ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଜିର ନୂଆ ବ୍ଲଗ୍ଟିକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ବହୁତ ଦିନ ହେଲା ଆପଣମାନେ ଦେଖୁଥିବେ ମୋର ରେଗୁଲାର ଭିଡ଼ିଓ ଆସୁନାହିଁ, କାହିଁକି ନା ମୋ ମନ ବିଲକୁଲ ବି ଭଲ ନାହିଁ। କ'ଣ ପାଇଁ ଭଲ ନାହିଁ ମୁଁ ତ ଏତେ ଡିଟେଲ୍ସରେ କହିବିନି, ଅନ୍ୟ ୟୁଟ୍ୟୁବର ମାନେ ଯେମିତି କୁହନ୍ତି ମୁଁ ତ ବିଲକୁଲ ବି ସେମିତି କହିବିନି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ ଗୋଟେ କରିବେ ବୋଲିକି ଆଶା କରୁଛି। ଆଉ ପ୍ଲିଜ୍ ଯେଉଁମାନେ ବି ଦେଖୁଛନ୍ତି ନା, ମୋର ଯାହା ବି 50, 100 ଯାହା ବି ଭିଉଅର୍ସ ଅଛନ୍ତି ନା, ମୁଁ ଚାହେଁ ପ୍ଲିଜ୍ ଆପଣମାନେ ଗୋଟେ କମେଣ୍ଟ କରନ୍ତୁ। ମୋତେ ବହୁତ ସେଇଟା ବି ଗୋଟେ ମାନେ ଗୋଟେ ଏନର୍ଜି ମିଳିବ, ବହୁତ ହି ଭଲ ଲାଗିବ। ତ ମନ ବିଲକୁଲ ବି ଭଲ ନାହିଁ ଏବେ ବି, ମାନେ ମୋ ମନ ଏତେ କଷ୍ଟ ହେଉଛି ନା ମୁଁ କ'ଣ କହିବି, ମାନେ ବହୁତ ହି କଷ୍ଟ ହେଉଛି, ମୁଁ ମାନେ ସେଇଟା କହିବି ପାରିବିନି। ତ ଏବେ ଭଏସ୍ ଓଭର୍ ଦେଲା ବେଳକୁ ବି ମୋତେ ଏତେ ଖରାପ ଲାଗୁଥିଲା, ଏତେ ଖରାପ ଲାଗୁଥିଲା। ତ କ'ଣ କରିବା, ଚାଲନ୍ତୁ। ଏଇଟା ମୁଁ ବହୁତ ଦିନରୁ ସୁଟ୍ କରିକି ରଖିଥିଲି, ବଟ୍ ମୁଁ ଆଉ ତାକୁ ଏଡ଼ିଟିଂ କରିପାରୁନଥିଲି। ତ ମୋତେ ବିଲକୁଲ ବି ଭଲ ହିଁ ଲାଗୁନଥିଲା, ମୁଁ କ'ଣ କରିବି। ତ ଦିଶାକୁ ଦେଖନ୍ତୁ ନେଇକି ସ୍କୁଲରୁ ପଳେଇ ଆସିଲି। ଆଉ ଏଇଠି ମୁଁ ଭାତ ବସେଇ ଦେଇଛି, ଡାଲି ତ ମୁଁ ସିଝେଇ ଦେଇଛି ଅଲରେଡ଼ି, ବାକି କଞ୍ଚା କଦଳୀ ରଖିଛି, ୟାକୁ ସିଝେଇ ଦେଇଛି ଲୁଣ ହଳଦୀ ଦେଇକି। ଏଠି କଲରାକୁ ବି ମୁଁ ସିଝେଇ ଦେଇଛି। ତ କଲରା ଟିକେ ସିଝେଇ ଦେଲେ ନା ଜଲ୍ଦି କମ୍ ତେଲରେ ଜଲ୍ଦି ଭଲସେ ଭଜାଟା ହେଇଯାଏ, ନହେଲେ ବେଶୀ ତେଲ ବି ଦରକାର ପଡ଼େ ଆଉ ଟାଇମ୍ ବି ବହୁତ ଲାଗେ। ତ ଚାଲନ୍ତୁ ଫଟାଫଟ ମୁଁ ଏଠି ଟିକେ ଚପିଂ କରିଦିଏ, ବାକି କାମ ଆଗକୁ ଦେଖିବା କ'ଣ କ'ଣ ମୁଁ କରୁଛି କ'ଣ ନାହିଁ। ତ ପ୍ଲିଜ୍ ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ। ତ ଏଠି ମୁଁ ପିଆଜ ବହୁତ ସାରା କାଟିଦେଲିଣି। ବାକି ବହୁତ ଦିନ ପରେ ଏଡ଼ିଟିଂ କଲା ପରେ ନା ମନେ ବି ପଡ଼େନି ଯେ କ'ଣ ବ୍ଲଗ୍ରେ ଥିଲା କ'ଣ ନାହିଁ, ତ ସେସବୁ ବି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା। ଆଉ ଏଠି ଦେଖନ୍ତୁ ମୁଁ କଲରା ଭଜା କରିବି। ମୁଁ ଏଠି ଗୋଟେ ଗଲତି କରିଦେଲି ଯେ ମୁଁ ତାୱା ନ ଲଗେଇକି ମୁଁ ଏଠି କଡ଼େଇରେ ବସେଇଛି। କଡ଼େଇରେ ତ ମୁଁ କଲରା ଭଜା ଲଗେଇଦେଲି, ବଟ୍ ତାପରେ ମୁଁ ଫେର୍ ସେ ତାୱା ଆଣିକି ଫେର୍ ତାୱାରେ ତାକୁ ଫ୍ରାଏ କଲି। ତ ଏମିତି ସବୁ ମୋର ଚାଲିଥିଲା, ତ ମୁଣ୍ଡ ବି କାମ କରୁନି, କ'ଣ କରିବା। ତ ଏଇଠି ଦେଖନ୍ତୁ ସିମ୍ପଲ୍ ଭଜା ହେବ, ପୁରା ଏକଦମ ଝୁରଝୁରା ଟାଇପ୍ର ଭଜା କରିବି, ଯେଉଁଟାକି ଆମ ଘରେ ଏମିତି ହିଁ ହୁଏ। କଲରା ଆଣିଲେ ନା ମମି ଆମର ଗୋଟେ ସିଟି ଲଗେଇଦେବେ, ହାଲକା ସିଟି ଲଗେଇଦେବେ, କିଛି ବି ପାଣି ଦେବେନି, ଖାଲି ଧୋଇ ଧୋଇ ଯେଉଁ ଦେବେ ନା ସେଥିରେ ଯାହା ପାଣି ଥିବ ସେଥିରେ ହିଁ ସେ ସିଝେଇ ଦିଅନ୍ତି ଗୋଟେ ସିଟି, ତାପରେ ଏମିତି ସେ ଭାଜି ଦିଅନ୍ତି। ବହୁତ ବଢ଼ିଆ ଏ ଭଜାଟା ହୁଏ। କିନ୍ତୁ ଏଇଟା ମୁଁ କଡ଼େଇରେ ବସେଇଦେଲି, ଆପଣମାନେ ନା ତାକୁ ତାୱା ଫ୍ରାଏ ପ୍ୟାନ୍ ଥିବ ନା ସେଥିରେ ବନେଇବେ, ବହୁତ ବଢ଼ିଆ ହୁଏ। ତ ସେଇଟା ବସେଇ ଦେଇକିରି ମୁଁ ଏପଟେ ପଳେଇ ଆସିଲି। ଦିଶାକୁ ଗାଧୋଇବା ପାଇଁ ଛାଡ଼ି ଦେଇଥିଲି, ତ ମୁଁ ତାକୁ ଅଲରେଡ଼ି ଗାଧେଇ ଦେଇଥିଲି, ବଟ୍ ସେ ଟବ୍ରୁ ଉଠୁନଥିଲା, ତ ବସିଥିଲା, କାହିଁକିନା ଗରମ ବି ପଳେଇ ଆସିଲାଣି, ତ ତାକୁ ଭଲ ଲାଗୁଛି, ତ ସେ ବସିକି ଗାଧଉଥିଲା। ତ ଆକୁ ଏବେ ମୁଁ ରେଡ଼ି କରେଇଦେବି, ତାପରେ ଆକୁ ଖୁଏଇବି ବି। ତ ଭଜା ଭଜି ସରିଗଲା ପରେ ମୁଁ ଆକୁ ଖୁଏଇବି। ଦେଖନ୍ତୁ ଏ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି ପୁରା ରେଡ଼ି। ଆଜି ୟାର ଚୁଟି ବି ମୁଁ ସଫା କରିଦେଇଛି। ଦିଦିର ଚୁଟି ତ ମୁଁ ୱିକଲି 2 ଡେ ସଫା କରେ, ବଟ୍ ୟାର ଚୁଟି ମୋତେ ସଫା କରିବା ପାଇଁ ମାନେ ମୁଁ ଭୁଲି ହିଁ ଯାଏ। ଆଉ ଇଏ ବହୁତ ନଟଙ୍କି ଦେଖାଏ ଚୁଟି ସଫା କଲାବେଳେ। ତ ଚାଲନ୍ତୁ ମୁଁ ୟାକୁ ତୟାର ବାର କରିଦେଲି, ଏବେ ରୋଷେଇ ଘରକୁ ଯିବା। ତ ଏଠି ମୋର ଭାତ ବି ହେଇଯାଇଥିଲା। ଆଉ ଭାତ ତ 10 ମିନିଟ୍ ବି ଲାଗେନି, ଜିରା ରାଇସ୍ 10 ମିନିଟ୍ରୁ ବି ବେଶୀ ଲାଗେନି। 10 ମିନିଟ୍ ଯଦି ଟିକେ ବି ବେଶୀ ସମୟ ବସି ପଡ଼ିବ ନା ଭାତ ପୁରା ଯାଉ ହେଇଯିବ। ତ ଏଇଠି ଦେଖନ୍ତୁ ବ୍ୟାଟର୍, ମୁଁ ଆଜିର ବ୍ୟାଟର୍ ନୁହଁ ଏଇଟା, ଏଇଟା ଦିନେ ମୁଁ ବ୍ୟାଟର୍ ବନେଇଥିଲି, ଟିକେ ବଳିଥିଲା, ତ ସେଇ ବ୍ୟାଟର୍ରେ ହିଁ କଦଳୀ ଗୁଡ଼ାକ ଭାଜିଦେବା। ଆଉ କିଛି ଫୁଲ ବି ଥିଲା, କଖାରୁ ଫୁଲ, ତ ସେଇ କଖାରୁ ଫୁଲକୁ ବି ମୁଁ ଭାଜିଦେବି, ଦିଶାକୁ ଭାରି ପସନ୍ଦ। ତ ଚାଲନ୍ତୁ ଗୋଟେ ଗୋଟେ କରିକି ଭାଜିଦେବା। ଆଉ ତାୱା ଭଜା ତ ଆପଣମାନଙ୍କୁ ବି ଜଣାଥିବ, ଆମ ଗଞ୍ଜାମ ସାଇଡ଼୍ରେ ତ ବହୁତ ଖାଆନ୍ତି, ସବୁ ପନିପରିବାର ତାୱା ଭଜା ହୁଏ ପିଠଉ ଦେଇକିରି। ତ ଏଇଟା ହେଇଯାଉ, ତାପରେ ଦିଶାକୁ ମୁଁ ଖୁଆଇବା ପାଇଁ ବସିବି। ତ ଏଠି ଦେଖନ୍ତୁ ଗୋଟେ ସାଇଡ଼୍ ହେଇଯାଇଥିଲା, ତ ମୁଁ ତାକୁ ପଲଟେଇ ଦେଲି। ଆଉ ଗୋଟେ ଭାଡ଼ି ମୋର ହେଇଗଲା, ଆହୁରି ଗୋଟେ ଭାଡ଼ି ହେବ ଆଉ ଟିକେ। ଦେଖନ୍ତୁ ଗୋଟେ ଭାଡ଼ି ତ ହେଇଗଲା। ତାପରେ ମୁଁ ଭାବିଲି କି ନାଇଁ କଲରାଟା ଫାଷ୍ଟ ଭାଜିଦିଏ, ତ କଡ଼େଇରୁ ବାହାର କରିକି ପ୍ୟାନ୍ରେ ପକାଇ ଦେଇଛି। ଏଇଥିରେ ବହୁତ କଡ଼କଡ଼ ଭଜା ହେଇଯିବ। ତ କଲରାଟା ଭାଜି ହେଇଗଲା ପରେ ଆଉ ଦୁଇଟା କଦଳୀ ପଡ଼ିଛି ଆଉ କଖାରୁ ଫୁଲ ପଡ଼ିଛି, ତ ଇଏ ଗୋଟେ ଭାଡ଼ିରେ ହେଇଯିବ। ବାସ୍ ଏଇଟା ହେଇଗଲା ପରେ କରିବା। ଆଉ ଏଠି ଦେଖନ୍ତୁ ବହୁତ ଶୋଷ ଲାଗୁଥିଲା, ତ ମୁଁ ଲେମ୍ବୁ ପଣା ବନାଉଛି, ଲେମ୍ବୁ ଆଉ ଚିନି ଆଉ ଆମର ପୁଦିନା ପତ୍ର। ଆଉ ଏ ଲେମ୍ବୁ ଯାକ ହେଉଛି ଆମ ବାଡ଼ିର ମାନେ ସାଇଡ଼୍ର, ତ ଲୋକେ ତ ବିଲକୁଲ ବି ଗୋଟେ ବି ରଖନ୍ତିନି। ତ ମୁଁ ଏ ଲେମ୍ବୁ ଗୁଡ଼ା ନା କଷିଥିଲା ହିଁ ଦୁଇଟା ଛିଣ୍ଡେଇକି ଧରି ପଳେଇ ଆସିଥିଲି, କାହିଁକିନା ମୁଁ ତ ଗଛଟା ଲଗେଇଛି, ତ ମୁଁ ବି ତ ଟିକେ ଟେଷ୍ଟ ପାଇବା ଦରକାର ନା। ତ ସେଥିପାଇଁ ବୋଲିକି ମୁଁ ଦୁଇଟା ଲୋଭରେ ଧରିକି ପଳେଇ ଆସିଛି, ମାନେ ଏତେ କଷି ଗୁଡ଼ାକ ଫେର ବି ମୁଁ ଧରିକି ପଳେଇ ଆସିଥିଲି। ତ ଏଠି ଦେଖନ୍ତୁ ସବୁ ଭଜା ରେଡ଼ି, ଆଉ କେମିତି ଦେଖାହେଉଛି ନିହାତି କହିବେ। ଭଜା ଗୁଡ଼ାକ ଏକଦମ ପୁରା ଝୁରଝୁରା ଟାଇପ୍ର ଭଜା ହେଇଛି, ଆଉ ବହୁତ ହି କମ୍ ତେଲରେ ଦେଖନ୍ତୁ ଏତେ ସୁନ୍ଦର ଭଜା ହେଇଛି। ତ ଏତେ ତେଲ ଖାଇବା କ'ଣ ଦରକାର? ବହୁତ ହି କମ୍ ତେଲ ଖାଆନ୍ତୁ। ତ ଏଠି ଦେଖନ୍ତୁ, ମୋର ସରବତ ବି ବନିକି ରେଡ଼ି। ଆଉ ଏଥିରେ ଦୁଇଟା ମୁଁ ଆଇସ୍ କ୍ୟୁବ୍ ପକାଇଦେଲି, ଆଉ ବଢ଼ିଆ ଲାଗିବ ଏତେ ଗରମକୁ ଏମିତି ଥଣ୍ଡା ଥଣ୍ଡା। ମାନେ ଏ ଯେଉଁ ଲେମ୍ବୁ ସରବତ ନା, ୟାର ଟେଷ୍ଟ ଆଉ କେଉଁଠି ବି ମିଳିବନି। ତ କେତେ ଆପଣ ଦୋକାନରୁ କିଣିକି ପିଅନ୍ତୁ, ଏଇଟା କରିକି ପିଇବେ, ପୁରା ମନ ଶାନ୍ତି, ଆତ୍ମା ଶାନ୍ତି। ତ ସେୟା ଚାଲନ୍ତୁ, ମୁଁ ବି ବସିକି ପିଏ। ଆଉ ଦିଶାକୁ ମୁଁ ଅଲରେଡ଼ି ଗ୍ଲାସ୍ରେ ଦେଇଥିଲି, ସେ ପିଇଛି, ବଟ୍ ସିଏ ଏବେ ଆସିଛି। ଏ ଯେଉଁ ଆଇସ୍ କ୍ୟୁବ୍ ପଡ଼ିଛି ନା, ସେ ସେଇ ଲୋଭରେ ଆସିଛି ପିଇବା ପାଇଁ। ଆଉ ତାକୁ ବି ଲେମ୍ବୁ ପଣା ବହୁତ ଭଲ ଲାଗେ ତା ବାପା ପରିଆ। ମୋ ହଜବେଣ୍ଡକୁ ତ ଲେମ୍ବୁ ପଣା ମାନେ ସେ ପୁରା ବାୟା, କିନ୍ତୁ ଏବେ ଟିକେ କମିଯାଇଛି ତାଙ୍କର, ଯେହେତୁ ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ ସେ ଆଉ ଏତେ ପିଉନାହାନ୍ତି। ପିଇବେ ମାନେ ତାଙ୍କର ପେଟ ବହୁତ ଦରଜ ହୁଏ। ତ ଏଇଠି ଦିଶା ବହୁତ ହି ନାଟକ ଦେଖୁଛି। ସେ ଆଇସ୍ କ୍ୟୁବ୍ ଖାଇଦିଏ, ମାନେ ଆଇସ୍ କ୍ୟୁବ୍ ମୁଁ ପକାଏନି। ଯେବେ ବି ମୁଁ ପକେଇଥିବି ନା, ଏମାନେ କାଢ଼ିକିରି ଫ୍ରିଜ୍ରୁ ଡାଇରେକ୍ଟ ଖାଇଦିଅନ୍ତି। ତ ମୋତେ ବହୁତ ଚିଡ଼ି ମାଡ଼େ। ସେଥିପାଇଁ ମୁଁ ବେଳେବେଳେ ଆଇସ୍ କ୍ୟୁବ୍ ପକାଏନି। ଏ ଆଇସ୍ କ୍ୟୁବ୍ଟାକୁ ଗୋଟେ ଭାବି ଜଣେ ଆସିଥିଲେ, ସେ ଭାଉଜ, ତାଙ୍କର ହାତ ପୋଡ଼ି ଯାଇଥିଲା। ତ ସେ କହିଲେ, "ଆଇସ୍ ରଖିନ?" ମୁଁ କହିଲି, ନାଇଁ, ମୁଁ ରଖିଲେ ଛୁଆମାନେ ଖାଇଦିଅନ୍ତି, ତ ସେଇ ଚକ୍କରରେ ମୁଁ ରଖେନି। ତାପରେ ଦିନ ମୁଁ କହିଲି, ନା, ଏମର୍ଜେନ୍ସି ପାଇଁ ତ ଟିକେ ରଖିବା ଦରକାର, ତ ବନେଇଥିଲି। ଦେଖନ୍ତୁ, ଦୁଇଟା ପକେଇଛି କି ନାହିଁ, ସେ ଜାଣିଦେଲା ନା, ଯାଇକି ଫ୍ରିଜ୍ ଖୋଲିକି ସବୁ ଆଇସ୍ କ୍ୟୁବ୍ ଖାଇଯିବ। ତ ଏମିତି ହିଁ କରନ୍ତି ଛୁଆମାନେ, ମାନେ ଫ୍ରିଜ୍ ଜିନିଷ ମାନେ ଥଣ୍ଡା ଜିନିଷ ମାନେ ପୁରା ବାୟା ହେଇଯାଆନ୍ତି ଖାଇବା ପାଇଁ। ତ ଚାଲନ୍ତୁ, ଲେମ୍ବୁ ପଣା ପିଇକି ମନ ମୁନ ଚୈତନ୍ୟ ସବୁ ଶାନ୍ତି କରିବା। ବହୁତ ହି ବଢ଼ିଆ ଲାଗେ, କରିକି ପିଅନ୍ତୁ। ପୁଦିନା ପତ୍ର କିନ୍ତୁ ନିହାତି ପକାଇବେ, ତାର ଯେଉଁ ବାସ୍ନା ନା, ବହୁତ ବଢ଼ିଆ ଲାଗେ ସରବତରେ। ଆଉ ଏଇଠି ଦିଶାର ନାଟକ ପୁରା ଷ୍ଟାର୍ଟ। ଆଉ ଏଠି ଫ୍ରେଣ୍ଡସ୍, ମୁଁ ଦିଶା ପାଇଁ ଲଞ୍ଚ ନେଇକି ପଳେଇ ଆସିଛି। ତ ଦିଶା ତ ଖାଇବାରେ ବହୁତ ହି ଟାଇମ୍ ଲଗାଏ, ତ ମୁଁ ନେଇକି ଆସିଛି ଆଉ ତାକୁ ଖୋଉଛି। ତ ଇଏ ତ ଘଣ୍ଟାଟିରୁ କମ୍ ବସେନି, ତ ୟାକୁ ଖୋଇଲା ଭିତରେ ହିଁ ତା ବାପା ପଳେଇ ଆସିଥିବେ। ଆମର ସବୁବେଳେ ଏମିତି ହିଁ ଚାଲେ। ଏ ଛୁଆ ଗୁଡ଼ାକ ପାଇଁ ନା ନିଜକୁ ଟିକେ ବି ଟାଇମ୍ ମିଳେନି। କହୁଥିଲି ନା, ଦିଶାର ଖାଇବା ଦେଖନ୍ତୁ ଅଧା ବି ସରିନି, ତା ବାପା ଆସିକି ହାଜର। ତ ଏଇଠି ଦେଖନ୍ତୁ, ଡାଲି, ଭାତ ଆଉ ଭଜା ଭଜି। ତ ବସିକି ଖାଇବା ଶାନ୍ତିରେ। ଆଉ ଏଠି ଦିଶା ପାପା ଆସିଗଲେ ମିନ୍ସ ତାର ବଳକା ଯେତିକି ବି ଭାତ ଥିବ ତା ପାପା ହିଁ ଖୁଆନ୍ତି, କାହିଁକିନା ତା ପାପା ଆସିଗଲେ ମିନ୍ସ ସେ ମୋ ହାତରୁ ଆଉ ଖାଇବନି, ସେ ତା ପାପା ପଛରେ ହିଁ ଲାଗିବ। ତ ସେୟା ଚାଲନ୍ତୁ ଖାଇବା ଲଞ୍ଚ। चलो, बैग तो पहले निकाल दो। ତ ସାଙ୍ଗମାନେ, ଏଇଟା ନା ସନ୍ଧ୍ୟା ଟାଇମ୍ ହେଇ ଆସିଥିଲା, ମାନେ 5:30 ଏମିତି ହେଇ ଆସିଥିଲା। ଖାଇସାରିକି ତ ଟିକେ ଶୋଇପଡ଼ିଥିଲୁ, ବଟ୍ ମୁଁ ଶୋଇନଥିଲି। ଦୁଇ ଛୁଆଙ୍କୁ ଶୋଇକି ମୁଁ ଉଠି ଯାଇଥିଲି, କାହିଁକିନା ମୁଁ ଯଦି ପାଖରେ ନ ଶୋଇବି ନା, ଏଇ ଦୁଇଟା ଛୁଆ ବିଲକୁଲ ଶୋଇବେନି। ତ ମୁଁ ଟିକେ ଶୋଇକି ପଡ଼ିକି ରୁହେ। ତାପରେ ଶୋଇପଡ଼ିଲା ପରେ ମୁଁ ଉଠିକି ଆସିକି ଏତିକି ସବୁ କପଡ଼ା ଥିଲା ନା, ସବୁ ଏ କପଡ଼ା ଧୋଉଥିଲି। ଦିନ ଯାକର ଆଉ ଟାଇମ୍ ହେଉନି, କାହିଁକିନା ଏଇ ରନ୍ଧା ବଢ଼ା, ସ୍କୁଲ, ଇଏ ସିଏ କରିକି ଆଉ ଟାଇମ୍ ହୁଏନି ସକାଳୁ ମାନେ କପଡ଼ା ଧୋଇବା ପାଇଁ। ତ ଏ ସବୁବେଳେ କପଡ଼ା ସେଇ ଲଞ୍ଚ ପରେ ହିଁ ମୁଁ ଧୁଏ। ତ ଧୋଇ ଦେଇଥିଲି, ତ ତାକୁ ସବୁ ଶୁଖେଇ ଦେଉଛି। ତ ଆଜିର ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଗୋଟିଏ କମେଣ୍ଟ ନିହାତି କରିକି କହିବେ। ଯେଉଁମାନେ ବି ଦେଖୁଛନ୍ତି, ମୋତେ ବିଲକୁଲ ବି ଖରାପ ଲାଗୁନି ଯେ ମୋର 50 100 ଭିଉଅର୍ସ ଅଛନ୍ତି ବୋଲିକି। କ'ଣ କରିବା, ସେତିକି ତ ଅଛନ୍ତି, ତ ସେମାନଙ୍କ ପାଇଁ ଯଦି ସେତିକି ଜଣ ଯଦି ଦେଖୁଛନ୍ତି, ମୁଁ ବହୁତ ବହୁତ ଖୁସି। ଯାହା ହଉ, ସେମାନେ ତ ଦେଖୁଛନ୍ତି ସେତିକ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ହିଁ ରଖିବା। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ବହୁତ ମେହନତ କରୁଛନ୍ତି, ସମସ୍ତେ କରୁଛନ୍ତି, ମୁଁ ବି କରୁଛି, ବଟ୍ ଜଣା ନାହିଁ କ'ଣ ହେଉଛି ଚ୍ୟାନେଲରେ। ତ ଯେହେତୁ ଏଇଟା ଫାଷ୍ଟ ଚ୍ୟାନେଲ୍ ଥିଲା, ଫାଷ୍ଟ ଏକ୍ସପିରିଏନ୍ସ, ତ କିନ୍ତୁ ମେହନତ ତ ମୁଁ ବହୁତ କରିଛି ଏ ଚ୍ୟାନେଲ୍ ପାଇଁ। ତ ଯଦି ସକ୍ସେସ୍ ମିଳୁନି, ତାହେଲେ ଭଗବାନଙ୍କର ଇଚ୍ଛା ହିଁ ନାହିଁ ଯେ ମୁଁ ଏଇ ଲାଇନ୍ରେ କି ଏଇ ଚ୍ୟାନେଲ୍ରେ ମୁଁ କାମ କରେ ବୋଲିକି। ତ ସେଥିପାଇଁ ବି ମନଟା ବିଲକୁଲ ବି ଭଲ ଲାଗୁନି। ଆପଣମାନେ ବୁଝିପାରୁଥିବେ, ଜଣେ ମେହନତ କରୁଥିବ, ଯଦି ନ ମିଳିବ କେତେ କଷ୍ଟ ହୁଏ।